ଆରେ ଇଏ କ'ଣ? ଗୋଟାଏ ପିଲା ସ୍କୁଲ ଯାଉଛି, ତାକୁ ସ୍କୁଲ ଛାଡ଼ିବା ଏତେ କଷ୍ଟ, ଏବେ ପୁଣି ଆଉ ଗୋଟେ ଆସିବ।
ତମେ ଏମିତି କହୁଛ ଯେମିତି ଇଏ ମୋ ଭୁଲ। ତା ଛଡ଼ା ତମେ ନିଜେ ହିଁ କହିଥିଲ ମୁଁ ପୁରା ଅୟସ ଆଉ ଆରାମରେ ରହିବି, ଘରେ ଚାକର ଚାକରାଣୀ ଥିବେ। ହେଲେ ଏବେ ଖାଲି ଆମ ପିଲାକୁ ସ୍କୁଲ ନେଇକି ଛାଡ଼ିବାକୁ ପଡୁଛି ବୋଲି ତମେ ମତେ ଗାଳି ଦଉଛ।
ଆଚ୍ଛା, ଗୋଟେ କଥା ଭାବ ତ, ଯଦି ଦିନେ ତମେ ଜାଣିବାକୁ ପାଇଲ ଯେ ମୁଁ ବହୁତ ଧନୀ, ତାପରେ କ'ଣ କରିବ?
ତାପରେ ଆଉ କ'ଣ କରିବି? ମୁଁ ପୁରା ଆରାମସେ ବସିବି, ମୋତେ କିଛି ବି କାମ କରିବାକୁ ପଡ଼ିବନି, କାରଣ ଘରେ ତ ବହୁତ ସାରା ଚାକର ଆଉ ଚାକରାଣୀ ଥିବେ। ମୁଁ ଖାଲି ରିଲାକ୍ସ କରିବି, କେତେ ବଢ଼ିଆ ହବ।
ଏମିତି ହିଁ ହବ ତ୍ରିନାଲି, କାହିଁକି ନା ଏଇଟା ହିଁ ସତ।
ତମେ ଖରାପ ଭାବିଲ ନା? ଦେଖ, ମୁଁ ଏସବୁ ମଜାରେ କହୁଥିଲି। ମୋର ନା ଟଙ୍କା ପ୍ରତି ଟିକେ ବି ଲୋଭ ନାହିଁ। ମୋ ପାଇଁ ଭଲ ପାଇବା ହେଉଛି ସବୁ କିଛି। ଧନ ସମ୍ପତ୍ତି ଠାରୁ ବି ମୁଁ ଭଲ ପାଇବାକୁ ବଡ଼ ବୋଲି ଭାବେ। ଆଉ ମୋ ଭଲ ପାଇବା ହେଉଛ ତମେ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ସେ ୱିଲ୍ ମୁଁ ଚେଞ୍ଜ କରିଦେଇଥାନ୍ତି, କିନ୍ତୁ ଏବେ ତମର ଉଦ୍ଦେଶ୍ୟ ମୁଁ ଅଲରେଡ଼ି ବୁଝିସାରିଛି। ସେଥିପାଇଁ ସେ ୱିଲ୍ ମୁଁ ଆଉ ଚେଞ୍ଜ କରିବିନି। ମୁଁ ଯଦି ଆଗ ମରିଯାଏ ତାହେଲେ ତେଜସ୍ର ଅବସ୍ଥା ତମେ କ'ଣ ଯେ କ'ଣ ନାଇଁ କରିବ ମୁଁ ଭଲ ଭାବରେ ବୁଝିସାରିଛି। ବାକି ରହିଲା କାର୍ତ୍ତିକ କଥା। ତମେ ଭଲ ଭାବରେ ଜାଣିଛ ଯେ କାର୍ତ୍ତିକ ପାଇଁ ମୁଁ ଅଲରେଡ଼ି ସାରା ପ୍ରପର୍ଟି ରଖିଦେଇଛି। ସେମିତି ଦେଖିବାକୁ ଗଲେ ଏ ଘର ଆଉ ଆମ ବିଜନେସ୍ ନା କାର୍ତ୍ତିକ ନାଁରେ ଅଛି ନା ତେଜସ୍ ନାଁରେ ଅଛି। ଏସବୁ ତେଜସର ପ୍ରଥମ ସନ୍ତାନ ନାଁରେ ହବ ବୋଲି ଲେଖା ହେଇଛି ୱିଲ୍ରେ। ସେଥିପାଇଁ ନା କାର୍ତ୍ତିକ ନା ତେଜସ୍ କେହି କାହାକୁ ଘରୁ ବାହାର କରିପାରିବେନି।
ଯଦି ତେଜସ୍ର ପିଲା ହେଲା ପରେ ସେ କାର୍ତ୍ତିକ ଆଉ ତା ଛୁଆକୁ ଏ ଘରୁ ବାହାର କରିଦିଏ ତାହେଲେ?
ତେଜସ୍ ଏମିତି କେବେ ବି ହବାକୁ ଦବନି। ତାପରେ ବି ଯଦି ତମେ ସନ୍ଦେହ କରୁଛ ତେଜସ୍ ଏମିତି କରିବ ବୋଲି, ତାହେଲେ ତେଜସ୍ ଉପରେ ନୁହଁ, ବରଂ ତମେ ତେଜସ୍କୁ ଦେଇଥିବା ସଂସ୍କାର ଓ ଆଦର୍ଶ ଉପରେ ସନ୍ଦେହ କରୁଛ ବୋଲି ମୁଁ କହିବି। ତେଜସ୍ ଆଉ କାର୍ତ୍ତିକ ତମ ଆଦର୍ଶ ତମ ସଂସ୍କାରରେ ବଡ଼ ହେଇଛନ୍ତି। ମୋଠୁ ବେଶୀ ତେଜସ୍ କାର୍ତ୍ତିକର କେୟାର ନିଏ। ତା ଛଡ଼ା ସେ ଦି ଜଣଙ୍କ ନାଁରେ ମୁଁ ବହୁତ ସାରା ପ୍ରପର୍ଟି ରଖିଦେଇଛି। ସେ ଦି ଜଣ ବସିକି ଖାଇଲେ ବି ସରିବନି। କିନ୍ତୁ ତମେ କିଛି ନ ବୁଝି ନ ସୁଝି ଅଯଥାଠାରେ ସନ୍ଦେହ କରି ଘର ଭିତରେ ଗୋଟେ ଅଶାନ୍ତି ଆରମ୍ଭ କରିବାକୁ ଚେଷ୍ଟା କରୁଛ। ଭବାନୀ, ତମେ ଯେମିତି ଭାବୁଛ ସେମିତି କିଛି ହବନି। ତମେ ବ୍ୟସ୍ତ ହୁଅନି। ମୁଁ ଯାହା କରିଛି ଠିକ କରିଛି, ଆଉ ବହୁତ ଭାବିଚିନ୍ତିକିରି କରିଛି।
ୱାଓ ଦିଦି, ଏ ଶାଢ଼ୀରେ ତ ତମେ ବହୁତ ସୁନ୍ଦର ଦେଖାଯାଉଛ। ସତରେ ଏ ଶାଢ଼ୀ ନା ତମକୁ ବହୁତ ଭଲ ମାନୁଛି। ଆଉ ଦେଖ, ତମେ ଧୀରେ ଧୀରେ ଉଠିକି ଚାଲି ବି ପାରିଲଣି।
ଆଉ ସେ ବହୁତ ଜଲ୍ଦି ବହୁତ ଭଲରେ ବି ଚାଲିବେ। ତମେ କହିଥିଲ ନା ତମ ବାହାଘରରେ ତମ ଦିଦିଙ୍କୁ ଡାନ୍ସ କରିବାକୁ ପଡ଼ିବ? ଦେଖିବ, ସେ ବହୁତ ବଢ଼ିଆ ଡାନ୍ସ କରିବେ। ଆଉ ତାପରେ ଆମ ଦି ଜଣଙ୍କର ବାହାଘର ବି ହବ।
ସାହୁ ବାବୁ ବହୁତ ନିରୀହ, ଆଜିକାଲିର ଝିଅକୁ ସେ ଜମା ଜାଣିନାହାନ୍ତି। ତେଜସ୍ ଆଉ କାର୍ତ୍ତିକ ପରସ୍ପର ସହ ଝଗଡ଼ା କରିବେନି ସତ, କିନ୍ତୁ ତାଙ୍କ ସ୍ତ୍ରୀମାନେ ସେମାନଙ୍କ ଭିତରେ ଯଦି ପଡ଼ିବନି, ତାହେଲେ ତ ମୋ କାର୍ତ୍ତିକ ଆଉ ତା ସ୍ତ୍ରୀ ଆଉ ତା ପିଲାଙ୍କୁ ତେଜସ୍ର ସ୍ତ୍ରୀ ହୁଏତ ଘରୁ ବାହାର କରିଦେବ। ନାଇଁ ନାଇଁ, ମୁଁ ଏମିତି ଜମା ହେବାକୁ ଦେବିନି।
ତ୍ରିନାଲିଙ୍କୁ କେମିତି ପ୍ରପୋଜ କରିବି ଜାଣିପାରୁନି। ସମୟ ବି ବେଶୀ ନାହିଁ। କାର୍ତ୍ତିକ କୃଷିକାଙ୍କ ବାହାଘର ପାଖେଇ ଆସୁଛି। ଗୋଟେ କାମ କରୁଛି, ମୁଁ ତେଜ ହେଇକି ପ୍ରପୋଜ କରୁଛି, ହେଲେ କହିବା ବେଳେ ମୋ ବିଷୟରେ ସବୁ କଥା ସତ ସତ କହିଦେବି, ଯେମିତି ସେ ତେଜ ଆଉ ତେଜସ୍ ଦି ଜଣଙ୍କୁ ହଁ କରିଦେବେ।
ଆରେ, ତମେ ମା ପୁଅ ଦିଟା କୋଉ ଭାବନାରେ ହଜିଯାଇଛ?
ନାଇଁ, କିଛି ନାହିଁ।
କିଛି ନାହିଁ।
ବିଗ୍ ବ୍ରୋ, କୋଉ ଝିଅ ବିଷୟରେ ଭାବୁନଥିଲ ତ?
ଯଦି ସେମିତି କିଛି ଭାବୁଛୁ, ତାହେଲେ ସେ ଝିଅକୁ ବାହା ହେଇକି ଘରକୁ ନେଇ ଆ। ମୁଁ ତ ଭଗବାନଙ୍କୁ ଡାକୁଛି, ତମ ଦି ଜଣଙ୍କ ସ୍ତ୍ରୀ ଦି ଭଉଣୀ ଭଳିଆ ଚଳନ୍ତୁ। ନହେଲେ ଆଜିକାଲିକା ବୋହୂମାନେ ଭଲ ଭଲ ଘରକୁ ବି ଭାଙ୍ଗିକି ବର୍ବାଦ କରିଦେଉଛନ୍ତି।
Don't worry, ମୁଁ ଏମିତି ଗୋଟେ ଝିଅକୁ ବାହା ହେବି ଯିଏ କାର୍ତ୍ତିକକୁ ତା ଭାଇ ଭଳିଆ ମାନୁଥିବ ଆଉ କାର୍ତ୍ତିକର ସ୍ତ୍ରୀ ସାଙ୍ଗରେ ଭଉଣୀ ଭଳିଆ ଚଳୁଥିବ। ଭଉଣୀ ଭଳି ନୁହଁ, ସେ ସତରେ ତାଙ୍କ ଭଉଣୀ।
ତେଜ, ତେଜ, ଉଠ ଉଠ ଜଲ୍ଦି, ପେପିର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ନେଇକି ସ୍କୁଲ ଛାଡ଼ିକି ଆସ। ତେଜ ଉଠ, ସେତେବେଳୁ ଆଲାର୍ମ ବାଜୁଛି, ଉଠ ପ୍ଲିଜ। ତେଜ ଉଠିଯାଅ।
ସକାଳୁ ସକାଳୁ ଉଠାଅନି, ମୋତେ ବହୁତ ନିଦ ଲାଗୁଛି। ତମେ ଗୋଟେ କାମ କର, ତମେ ଆଜି ତ ସ୍କୁଲରେ ଛାଡ଼ିଦିଅ ନା ପ୍ଲିଜ୍।
ମୁଁ ଏ ଅବସ୍ଥାରେ କେମିତି ଯାଇପାରିବି?
କେମିତି ଅବସ୍ଥା! ଆରେ ଆରେ, ଇଏ କ'ଣ? ଗୋଟାଏ ପିଲା ସ୍କୁଲ ଯାଉଛି, ତାକୁ ସ୍କୁଲ ଛାଡ଼ିବା ଏତେ କଷ୍ଟ, ଏବେ ପୁଣି ଆଉ ଗୋଟେ ଆସିବ, ତାକୁ କିଏ ସମ୍ଭାଳିବ?
ତମେ ଏମିତି କହୁଛ ଯେମିତି ଇଏ ମୋ ଭୁଲ। ତା ଛଡ଼ା ତମେ ନିଜେ ହିଁ କହିଥିଲ ମୁଁ ପୁରା ଅଏସ ଆଉ ଆରାମରେ ରହିବି, ଘରେ ଚାକର ଚାକରାଣୀ ଥିବେ। ହେଲେ ଏବେ ଖାଲି ଆମ ପିଲାକୁ ସ୍କୁଲ ନେଇକି ଛାଡ଼ିବାକୁ ପଡୁଛି ବୋଲି ତମେ ମତେ ଗାଳି ଦଉଛ।
ଆରେ ନାଇଁ ନାଇଁ ନାଇଁ, ମୁଁ ଗାଳି କରୁନି ତ୍ରିନାଲି। ଆଚ୍ଛା ଆଚ୍ଛା ଆଚ୍ଛା, ଚୁପ୍ ରହିଯାଅ, ମୁଁ ଗାଳି କରୁନି। ପ୍ଲିଜ୍ କାନ୍ଦନି, କାନ୍ଦନି ନା, ପ୍ଲିଜ୍ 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 ପ୍ଲିଜ୍। ହଉ, ଗୋଟେ କାମ କର, ଆସ ମୋ ପାଖକୁ ଆସ। କମ୍ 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 କମ୍, ଆସ। ନା, ତ୍ରିନାଲିଙ୍କୁ ଛାଡ଼ିକି ଆଉ ମୁଁ ରହିପାରିବିନି। ମୁଁ ଆଜି ହିଁ ଯାଇକି ତାଙ୍କୁ ପ୍ରପୋଜ କରିଦେବି। ଚାଲ ତେଜସ୍।
ଘରେ କିଛି ଅସୁବିଧା ହେଇନି ତ? ସେମିତି କିଛି ସିରିୟସ୍ ନାହିଁ ତ?
କାଇଁ ନାହିଁ ତ, ସେମିତି କିଛି ଅସୁବିଧା ନାହିଁ। ତମେ କ'ଣ ପାଇଁ କଥା ପଚାରୁଛ? ତମ ଘରେ କିଛି ଟେନସନ୍ ଚାଲିଛି କି?
ନା ଯେ, ହେଲେ ତମ ମା ମୋତେ ଫୋନ୍ କରିଥିଲେ। ଆଉ ତମେ ତ ଏ କଥା ବି ଜାଣିଛ ଯେ ମୋ ଦିଦିଙ୍କ ଅବସ୍ଥା ବି ଭଲ ନାହିଁ, ଆଉ ଏ କଥା ତମ ମା ବି ଜାଣିଛନ୍ତି। ତାପରେ ବି ତମ ମା ମୋ ଦିଦିଙ୍କୁ ତମ ଘରକୁ ଆସିବାକୁ କହୁଛନ୍ତି। ଦିଦି ତ ଠିକ୍ସେ ଚାଲି ବି ପାରୁନାହାନ୍ତି, ତାପରେ ବି ସେ ଗାଡ଼ି ପଠେଇ ଦେଇଛନ୍ତି ଆଉ କହିଲେ ଯେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଜଲ୍ଦି ଆସିବାକୁ ପଡ଼ିବ। କାର୍ତ୍ତିକ, ମୋତେ ବହୁତ ଡର ଲାଗୁଛି।
ଆରେ ତମେ ବି ନା, ଏଥିରେ ଡରିବାର କ'ଣ ଅଛି? ଦେଖ, ଯଦି ମମ୍ଙ୍କର କିଛି ଅସୁବିଧା କରାଇବାର ଥାନ୍ତା ତାହେଲେ ସେ ନିଜେ କ'ଣ ପାଇଁ ଗାଡ଼ି ପଠେଇଥାନ୍ତେ? ମୋତେ ଲାଗୁଛି ବୋଧେ ବାହାଘର ବିଷୟରେ କିଛି କଥା ଥିବ, ସେଇଥିପାଇଁ ବୋଧେ ସେ ଦିଦିଙ୍କୁ ଡକେଇଛନ୍ତି। ଶୁଣ, ତମେ ଏତେ ଟେନସନ୍ ନିଅନି, ତମର ମୋ ଉପରେ ବିଶ୍ୱାସ ଅଛି ନା? ହଁ, ତ ମୁଁ ଅଛି ନା ଏଠି। ଆଉ ଯଦି ବି କିଛି ଏପଟ ସେପଟ ହେଲା ମୁଁ ହ୍ୟାଣ୍ଡେଲ୍ କରିନେବି। ସେମିତି ବି ମୋତେ ଲାଗୁନି ଯେ ଆମ ବାହାଘର ଆଉ କିଛି ବି ପ୍ରୋବ୍ଲେମ୍ ହେବ। ହେଲା,
ମୁଁ ବି ରାଧାକୃଷ୍ଣକୁ ପ୍ରାର୍ଥନା କରୁଛି ଯେ କିଛି ଅସୁବିଧା ନ ହଉ, ସବୁ କିଛି ଭଲରେ ଭଲରେ ହେଇଯାଉ।
ମ୍ୟାଡ଼ାମ, ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି? ମାନେ କିଛି ସମାଧାନର ବାଟ ପାଇଲେ?
ଚିନ୍ତା କରିଛି ନା, ଏମିତି ଗୋଟେ ସମାଧାନ ଚିନ୍ତା କରିଛି ଯେଉଁଟାକି କେବେ କିଛି ବି ଅସୁବିଧା ହେବନି।
କ'ଣ?
ଖାଲି ଟିକେ ଅପେକ୍ଷା କର, ଦେଖିବୁ ସେ ସମାଧାନର ସୂତ୍ର ନିଜେ ଚାଲିକି ମୋ ପାଖକୁ ଆସିବ।
ମ୍ୟାଡ଼ାମ, ମୋତେ ଲାଗୁଛି ବୋଧହୁଏ ସମାଧାନର ସୂତ୍ରଟା ନିଜେ ନିଜେ ଆସିଗଲାଣି। ମୋତେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଯାଉଛି ଦେଖିବି ସେ ସମାଧାନ ସୂତ୍ରଟା କ'ଣ।
ଅଲେଖ
ଆଜ୍ଞା।
ତୋର ଯିବା କିଛି ଦରକାର ନାହିଁ, ମୁଁ ତା ସହିତ ଏକୁଟିଆରେ କଥା ହେବି। ତୁ ଚାଲୁଛି, ଯା ଯା। ଆ ଭିତରକୁ ଆ, ଚାଲ।
କ'ଣ ହେଇଛି? ଆପଣ ମୋତେ ଗାଡ଼ି ପଠେଇକି ଆଣିଲେ ଯେ? ମୋତେ ଲାଗୁଛି ବାହାଘର ବିଷୟରେ ନିଶ୍ଚୟ କିଛି କଥା ଅଛି।
ହଁ, ବାହାଘର ବିଷୟରେ ହିଁ କଥା ହେବି। ମୁଁ ଚାହୁଁନି ଏ ବାହାଘର ହଉ।
ଆପଣ ଇଏ କ'ଣ କହୁଛନ୍ତି? ଏଙ୍ଗେଜମେଣ୍ଟ ଅଲରେଡ଼ି ସରିସାରିଛି, ଆଉ ଏବେ ଆପଣ କହୁଛନ୍ତି ଯେ ବାହାଘର ହବନି?
ହଁ, କାହିଁକି ନା କୃଷିକା ଉପରେ ମୋର ଭରସା ପାଉନି। ସେ ସବୁ କଥାରେ ସବୁବେଳେ ମୋରି ଦୋଷ ଦେଉଛି। ତୋ ଲାଇଫ୍ରେ ହଉ କି ତା ଲାଇଫ୍ରେ ହଉ, କିଛି ବି ଯଦି ଅସୁବିଧା ହେଉଛି ସେ ସିଧା ମୋତେ ଦୋଷ ଦେବାକୁ ଚାଲି ଆସୁଛି। ଏ ଯେମିତି ମାଇକ୍ରୋ ଓଭେନ୍ ଫାଟିବାକୁ ନେଇ ସେ ମୋତେ ଭୁଲ ବୁଝିଲା ଆଉ ନିଜେ ସୁଇସାଇଡ଼୍ କରିବାକୁ ଚେଷ୍ଟା କଲା।
ଆପଣ ଏମିତି କାହିଁକି ଭାବୁଛନ୍ତି? କାର୍ତ୍ତିକ ବି ତ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ହଁ, ହେଲେ କାର୍ତ୍ତିକ କିଛି ବି ଭୁଲ କଲେ ସାହୁ ପରିବାର ଉପରେ କେହି ବି ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରିବେନି, କେହି ସାହସ ବି କରିବେନି। ଆଉ ଯଦି ସୁଇସାଇଡ଼୍ କଥା ଥରେ ମନକୁ ଆସିଯାଏ ନା, ସେ ସହଜରେ ତା ମୁଣ୍ଡରୁ ଯାଏନି। ସବୁ କିଛି ତା ହିସାବରେ ହେଲେ ବି ତାକୁ ଭୁଲିବା ଏତେ ସହଜ ନୁହେଁ। ତୁ ଭାବ, କାଲି ତୋ ଭଉଣୀ ବାହା ହେଇ ଏ ଘରକୁ ଆସେ, ଆଉ ସକାଳେ ଯଦି କିଛି ଏପଟ ସେପଟ ହେଲା ତାହେଲେ ତ ସେ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିବ ନା। ଆଉ ଲୋକେ କ'ଣ କହିବେ? ଲୋକେ କହିବେ ଯେ ଦେଖ ଶାଶୁ ବୋହୂକୁ କେମିତି ହଇରାଣ କରୁଛି। ଆଉ ସେଥିପାଇଁ ବୋହୂ ବେକରେ ରସି ଦେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା। ଆଉ କାଲି ଯଦି ସେ ଛାତରୁ ଡେଇଁ ସୁଇସାଇଡ୍ କରିବାକୁ ଚେଷ୍ଟା କରେ, ତାହେଲେ ଲୋକ କହିବେ ଯେ ଦେଖ, ଶାଶୁ ତା ବୋହୂକୁ ଛାତରୁ ଠେଲିଦେଲା। ନା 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 ନା, ମୁଁ ଆଉ ଏ ପରିବାରରେ ଏମିତି କଳଙ୍କ ଲଗେଇବାକୁ ଚାହୁଁନି।
ଦେଖନ୍ତୁ, ମୁଁ କୃଷିକାକୁ ବୁଝେଇଦେବି। ସେ ଆଉ କେବେ ବି ସେମିତି କରିବନି କି ଆପଣଙ୍କୁ ସେ ଆଉ କେବେ ବି ଦୋଷ ଦେବନି। ହେଲେ ପ୍ଲିଜ୍ ଆପଣ ଏ ବାହାଘର ଭାଙ୍ଗନ୍ତୁନି, ପ୍ଲିଜ୍।
ଦେଖ ତ୍ରିନାଲି, କୃଷିକା ତୋ ଭଉଣୀ, ତୁ ତାକୁ ଭଲ ଭାବରେ ଜାଣିଛୁ ଆଉ ତା ରାଗକୁ ବି ଜାଣିଛୁ। ସେ ରାଗରେ କ'ଣ କ'ଣ କରିଦିଏ ସେ କଥା ତୁ ଭଲ ଭାବରେ ଜାଣିଛୁ, ଆଉ ତୁ ହିଁ ତାକୁ ସମ୍ଭାଳି ପାରିବୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଥିରେ ଗୋଟିଏ ସମାଧାନ ଅଛି। ତୁ ଯଦି କୃଷିକା ସହିତ ଏଠିକି ଚାଲି ଆସୁ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ଦିନେ ଦୁଇ ଦିନ ପାଇଁ ନୁହଁ, ସବୁଦିନ ପାଇଁ ତତେ ଏଠି ରହିବାକୁ ପଡ଼ିବ। ତୁ ମୋ ବଡ଼ ପୁଅକୁ ବାହା ହବୁ ଆଉ ସାହୁ ପରିବାରର ବଡ଼ ବୋହୂ ହେଇକି ଆସିବୁ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ କେମିତି ଏ ଘରର ବୋହୂ ହେଇପାରିବି?
କାହିଁକି ହେଇପାରିବୁନି? ତୁ ନିଜକୁ ଭାଗ୍ୟବତୀ ବୋଲି ଭାବ। ହଁ, ତତେ ମୁଁ ସାହୁ ପରିବାରର ବୋହୂ ହବାକୁ ସୁଯୋଗ ଦେଇଛି। ତୁ ମୋତେ ଭୁଲି ଯାଉଛୁ ତ୍ରିନାଲି, ମୁଁ ହେଉଛି ଭବାନୀ ଦେବୀ। ଏଇ ଓଡ଼ିଶାର ଯେକୌଣସି ଝିଅକୁ ମୁଁ ଟିପ ଦେବି ନା, ସେ ଖୁସିରେ ଖୁସିରେ ଚାଲି ଆସିବ ଏ ଘରର ବଡ଼ ବୋହୂ ହବାକୁ। ହେଲେ ମୁଁ ତୋତେ ସେ ସୁଯୋଗ ଦେଉଛି ତୋର ଲାଇଫ୍ ଚେଞ୍ଜ କରିବାକୁ ଆଉ ଭାଗ୍ୟ ବଦଳିବାକୁ। ସାରା ଜୀବନ ଭଲରେ ରହିବ ଆଉ ମୋ ଘରେ ତୋର କିଛି ବି ଅସୁବିଧା ହେବନି। ଆଉ ତୋ ଭଉଣୀ ତୋର ସାନ ଯା ହେବ, ଆଉ ତୁ ତା ସହିତ ଖୁସିରେ ଖୁସିରେ ରହିବୁ।
ନାଇଁ ଭବାନୀ ଦେବୀ, ମୁଁ ଏମିତି କରିପାରିବିନି, କାହିଁକି ନା ମୁଁ ଆଉ କାହା
ଦେଖ, ତୁ ଯଦି ରାଜି ନ ହଉ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ହେଲେ ମୁଁ ତୋତେ ପୁଣି ଥରେ କହୁଛି, ବ୍ୟସ୍ତ ହେଇକି କିଛି ଡିସିସନ୍ ନେବା ଦରକାର ନାହିଁ। ତ୍ରିନାଲି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ତୁ ଆରାମରେ ଘରେ ଯାଇକି ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ, ହେଲା? ଆଉ ରାଧାକୃଷ୍ଣ ମନ୍ଦିରରେ ଠିକ୍ 12ଟା ବେଳେ ସେଠି ଆସି ମୋତେ ଦେଖା କରିବୁ ଆଉ ତୋ ଉତ୍ତର ଜଣେଇବୁ, ହେଲା? ହଁ, ଆଉ ଗୋଟେ କଥା ମନେ ରଖ, ତୁ ଯଦି ମନା କରିଦେବୁ ତାହେଲେ କୃଷିକା ଆଉ କାର୍ତ୍ତିକର ବାହାଘର ମୁଁ ହବାକୁ ଦେବିନି। ମୁଁ।
ସାର୍, ଆପଣ ଯେମିତି ରିଙ୍ଗ ଖୋଜୁଥିଲେ, ଆପଣଙ୍କୁ ଏଠି ସେମିତି ରିଙ୍ଗ ମିଳିଗଲା ନା?
ହୁଁ, ମିଳିଗଲା। ଆଚ୍ଛା ଦେଖିଲୁ, ସୁନ୍ଦର ହେଇଛି ନା?
ହଁ ସାର୍, ଭଲ ହେଇଛି।
ଖାଲି ଭଲ ହେଇଛି? ତୋ ଫେସ୍ ତ କିଛି ଅଲଗା କଥା କହୁଛି। ଦେଖ, ମୋତେ ସତ କରି କହ, ଏଇଟା ଭଲ ହେଇଛି ନା ନାହିଁ? ତତେ କେମିତି ଲାଗୁଛି?
ସାର୍, ଭଲ ତ ହେଇଛି, ହେଲେ ଆପଣ ତ ଏତେ ବଡ଼ ଧନୀ, ଆଉ ମ୍ୟାଡ଼ାମକୁ ଏତେ ଛୋଟ ରିଙ୍ଗଟେ ଦେବେ, ଏଇଟା କ'ଣ ଭଲ ଲାଗିବ ସାର୍? ମୋତେ ଲାଗୁଛି ସାର୍, ଆପଣ ଆଉ ଟିକେ ଦାମୀ ଆଉ ଭଲ ରିଙ୍ଗ ଦେବା କଥା।
ତୁ ବୋଧେ ଭୁଲି ଯାଉଛୁ, ତ୍ରିନାଲି ବିଜନେସମ୍ୟାନ୍ ତେଜସ୍ ସାହୁକୁ ନୁହଁ, ଡ୍ରାଇଭର ତେଜକୁ ଭଲ ପାଉଛନ୍ତି। ହଁ, ମୁଁ ତାଙ୍କୁ ଦାମୀ ରିଙ୍ଗ ତ ନିଶ୍ଚୟ ଦେବି, କିନ୍ତୁ ଏବେ ନୁହଁ। ମୁଁ ତାଙ୍କୁ ପ୍ରପୋଜ କରିବି, ଆଗ ସବୁ ସତ କହିବି, ଆଉ ତାପରେ ତେଜସ୍ ସାହୁ ହିସାବରେ ତାଙ୍କୁ ଭଲ ରିଙ୍ଗ ଦେବି। ତା ଛଡ଼ା ତ୍ରିନାଲି ଅନ୍ୟ ଝିଅମାନଙ୍କ ଭଳିଆ ନୁହନ୍ତି, ସେ ଟିକେ ଡିଫରେଣ୍ଟ। ତାଙ୍କୁ ଇଏ ଧନ ସମ୍ପତ୍ତି, ବଡ଼ ଗାଡ଼ି, ବଡ଼ ଘର ଏସବୁ ପସନ୍ଦ ନୁହଁ।
ସତରେ ସାର୍, ଆପଣ ନା ବହୁତ ଲକି, ସେଥିପାଇଁ ତ୍ରିନାଳୀ ମ୍ୟାଡ଼ାମଙ୍କ ଭଳିଆ ଝିଅ ଆପଣଙ୍କର ଲାଇଫ୍ ପାର୍ଟନର ହେବାକୁ ଯାଉଛି। ନହେଲେ ଦେଖୁନାହାନ୍ତି ସାର୍, ଆଜିକାଲିକା ଭଳିଆ ଦିନରେ ତାଙ୍କ ଭଳିଆ ଝିଅ କେଉଁଠୁ ମିଳିବେ?
ମ୍ୟାଡ଼ାମ, ଇଏ ଆପଣ କ'ଣ କରୁଛନ୍ତି? ହଁ, ପ୍ରଥମେ ଗୋଟେ ଗରିବ ଝିଅକୁ ଏ ଘରକୁ ବୋହୂ କରିକି ଆଣିବା କଥା ଆପଣ ଚିନ୍ତା କରୁଥିଲେ, ଏବେ ଦି ଜଣ ଗରିବ ଝିଅ ଏ ଘରକୁ ବୋହୂ ହେଇକି ଆସିବେ। ଇଏ ଆପଣ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ କ୍ରିଷିକା ଆଉ କାର୍ତ୍ତିକ ବାବାଙ୍କ ବାହାଘର ଅଟକେଇବା ବଦଳରେ ତ୍ରିନାଲି ଆଉ ତେଜସ୍ ବାବୁଙ୍କ ବାହାଘର କରିବା କଥା ଚିନ୍ତା କରୁଛନ୍ତି। ଆରେ ଏମିତି ହେଲେ ସମସ୍ୟାର ସମାଧାନ ହବ କେମିତି?
ସମାଧାନ ବାହାରିବ, ନିଶ୍ଚୟ ବାହାରିବ। ମୁଁ କ୍ରିଷିକା ଆଉ କାର୍ତ୍ତିକର ବାହାଘର ଅଟକେଇ ପାରିବିନି। ଆଉ ଯଦି ସେମିତି କରେ ତାହେଲେ କାର୍ତ୍ତିକ ମୋ ଠାରୁ ବହୁତ ଦୂରକୁ ଚାଲିଯିବ, ମୋ ସମସ୍ୟାର କୌଣସି ସମାଧାନ ହିଁ ହେବନି। ସେଥିପାଇଁ ମୁଁ ଏମିତି ଗୋଟେ ଝିଅକୁ ଏ ଘରେ ବୋହୂ କରିକି ଆଣିବି ଯିଏକି କ୍ରିଷିକା ବିରୁଦ୍ଧରେ ଯିବନି।